ସବୁ ମିଛ କଥା, ଏସବୁ ମିଛ କଥା, କିଛି ନାହିଁ। ସବୁ ଫସେଇବା ପାଇଁ ସବୁ ଏସବୁ କହୁଛନ୍ତି। ହୁଁ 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 ଏ ଗୋଟେ ବଡ଼ ଲୋକର ହାତ ଅଛି, ଯିଏକି ମାନେ କେଉଁ ହୋଟେଲ ଚାଲୁନି ତ ତାଙ୍କ ନାଁଟା କହିଛନ୍ତି ଏଠି ବନ୍ଦ କରିବା ପାଇଁ।
ଦର୍ଶକ ବନ୍ଧୁ, ଇଏ ହେଉଛି ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ମଟନ ତିଆରି ଜାଗା। ହଁ ଆଜ୍ଞା, ଇଏ ହେଉଛି କିଶୋର ଭାଇଙ୍କ ମଟନ ଦୋକାନ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଆଉ ସେହି ମଟନ ଦୋକାନ ମଟନ ଦୋକାନ ହେଇକି ନାହିଁ, ମାଟିରେ ମିଶିଯାଇଛି, ଧୂଳିସାତ ହେଇଯାଇଛି। ଆସନ୍ତୁ, ଆଜି ଆମେ ଆର ସ୍ଥିତି ପରଖିବା ପାଇଁ ଆମେ ଏ ଜାଗାକୁ ଆସିଛେ। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ବିଏମ୍ସି ଏହି ଦୋକାନକୁ ଭାଙ୍ଗି ଦେଇଛି। ଏଇଥିପାଇଁ କାହିଁକି ନା କାରଣ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏକ୍ସପାରି ଡେଟ୍ ହୋଇଥିବା ସସ୍କୁ ୟୁଜ୍ କରି ମଟନ ତିଆରି ହେଉଥିଲା। ଏବଂ ଦୀର୍ଘ 20 ବର୍ଷର ଦୋକାନ, ଏହି କିଶୋର ଭାଇଙ୍କ ମଟନ ଖାଇବା ପାଇଁ ବାହାରୁ ମଧ୍ୟ, ବାହାର ରାଜ୍ୟ ହେଉ କିମ୍ବା ଏଇ ଓଡ଼ିଶାର 30ଟି ଜିଲ୍ଲାରୁ ଲୋକ ଏଠାରେ ପ୍ରବଳ ମଟନ ଖାଇବା ପାଇଁ ଆସୁଥିଲେ ଏବଂ ଭିଡ଼ର ଆସର ଜମୁଥିଲା। କିନ୍ତୁ ବିଏମ୍ସିର ଏହି ପଦକ୍ଷେପ ପରେ କିଭଳି ଭାବରେ ଛିଞ୍ଚତର ହେଇ ପଡ଼ି ରହିଛି ଏହି ଜାଗା, ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଦେଖନ୍ତୁ ସେ କିଭଳି ଭାବରେ ଏହାର ସ୍ଥିତି ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ଚାହା ଛଣା କିଭଳି ଭାବରେ ପଡ଼ି ରହିଛି ଏବଂ ଯେଉଁଠି ଦର୍ଶକ ଏଠାରେ ପ୍ରବଳ ମାତ୍ରାରେ ମଟନ ଖାଇବା ପାଇଁ ଆସୁଥିଲେ ଏବଂ ହାତ ଧୋଇବା ପାଇଁ ଯେଉଁ ପାଇପ୍ ୟୁଜ୍ ହେଉଥିଲା, ବର୍ତ୍ତମାନ ଆମେ ଦେଖିପାରିବା ସେଇଟା ଡ୍ରେନ୍ରେ ମଧ୍ୟ ପଡ଼ିକି ଭାସୁଛି। ଏହା ଛଡ଼ା ଏଠି ରୋଷେଇର ଆବଶ୍ୟକୀୟ କିଛି ଜିନିଷ, ଯେମିତିକି ଆମେ କହିପାରିବା ଗ୍ଲାସ୍ ହେଉ କିମ୍ବା ପାଣି ବୋତଲ ହେଉ କିମ୍ବା କିଛି ଚାଉଳ ଏବଂ କିଛି ପ୍ଲେଟ୍ ହେଉ, ଏଠି ପଡ଼ି ରହିଛି। ଏବଂ ଆମେ ଦେଖନ୍ତୁ, ଏଇଠି ବହୁତ ବଡ଼ ବଡ଼ ହଣ୍ଡା ବସୁଥିଲା ଏବଂ ନାଲି ଟହ ଟହ ମାଂସ ତରକାରୀ ଏବଂ ଏଠି ତିଆରି ହେଉଥିଲା। ଏବଂ ଦେଖନ୍ତୁ, ପିଆଜ ମଧ୍ୟ ଏଠାରେ ପଡ଼ି ରହିଛି। ଏବଂ ଲୋକଙ୍କର ଭିଡ଼ ଏଇଥିପାଇଁ ଜମୁଥିଲା କାହିଁକି ନା ଲୋକ ଏଠିକି କେବଳ ଆସନ୍ତି ମଟନ ଖାଇବା ପାଇଁ। ଆମେ ଆଉ ଗୋଟେ ଏକ୍ସକ୍ଲୁସିଭ୍ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଦେଖନ୍ତୁ, ଏଇଠି ଏଇ ଦୋକାନ ଭାଙ୍ଗିଗଲା ପରେ ମଧ୍ୟ ଏଇଠି ଦେଖନ୍ତୁ, ଗୋଟିଏ ବକାଡ଼ି, ବ୍ଲାକ୍ ବକାଡ଼ି, ଗୋଟିଏ ମଦ ବୋଟଲ ଏଠି ପଡ଼ିଛି। ଆମେ ଅଶାନ୍ତି ଆମେ ଆଶଙ୍କା ପୁଣି ଥରେ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ବଟଲ, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ଆପଣ ଏଠି ପଡ଼ି ରହିଛି। ଆମେ ଏଠି ଅନୁମାନ କରିପାରିବା, ଯେହେତୁ ଏଠି ଅତ୍ୟଧିକ ପରିମାଣରେ ମଟନ ଖାଇବା ପାଇଁ ଲୋକେ ଏଠାକୁ ଆସନ୍ତି, ଭିଡ଼ର ଆସର ଜମେ ଏବଂ ଆମେ ଅନୁମାନ କରିପାରିବା ମଦ ସାଙ୍ଗକୁ ଏବଂ ମଟନ ଗୋଟେ ଆସର ଜମୁଥାଇପାରେ ବୋଲି ଆମେ ଅନୁମାନ କରିପାରିବା। ଏବଂ ଏହା ବି କହିପାରିବା କି ଲୋକ ଏଥିପାଇଁ ମଧ୍ୟ ଏଠାକୁ ଆସିଥାଇପାରନ୍ତି ଏବଂ ନିହାତି ଏଇ ଦୋକାନକୁ ସପୋର୍ଟ ମଧ୍ୟ କରିଥାଇପାରନ୍ତି। କିନ୍ତୁ ଦେଖନ୍ତୁ, ଏଭଳି ବିଭିନ୍ନ ଜିନିଷ ସେ ରୋଷେଇ କରିବା କିଛି ସାମଗ୍ରୀ ଦେଖନ୍ତୁ କିଭଳି ଭାବରେ ଛିନଛତର ହେଇକି ପଡ଼ି ରହିଛି। ଏବଂ ଦେଖିପାରୁଥିବେ, ସେଇଠି ଜରିରେ ମଧ୍ୟ କାଚ ବୋତଲଠୁ ଆରମ୍ଭ କରିକି ସୂତା ଏବଂ କିଛି ଠୁଙ୍ଗା ଏବଂ ପାଣି ବୋଟଲ, ଏମିତି ବହୁତ କିଛି ଜିନିଷ ଏବେ ମଧ୍ୟ ପଡ଼ି ରହିଛି।
ମାନେ ଏଇଠି ଆସିଥିଲୁ ଖାଇବା, ବହୁତ ଭଲ ଲାଗେ ଏଇଠି। ବର୍ଷେ ତଳେ ଆସିଥିଲି, ଏବେ ସବୁ ଭାଙ୍ଗି ଦେଇଛନ୍ତି, ବହୁତ ଖରାପ ଲାଗୁଛି ଦେଖିକି। ମୁଁ ଆସିଥିଲି, ବହୁତ ଫେଭରେଟ୍ ଜାଗା ମୋର ଏଇଟା, ଖାଇବା ଜାଗାଟା। ବର୍ଷେ ବର୍ଷେ କଣ୍ଟିନ୍ୟୁଅସ୍ ଆସିଥିଲୁ ଏଇଠି, ବହୁତ ବହୁତ ଭଲ ଥିଲା, ବହୁତ ଭଲ ଥିଲା। କିଛି କଲର୍ ଫଲର୍ ଯେଉଁ କହୁଛନ୍ତି କିଛି ନାହିଁ, ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା ସବୁ। ବାସ୍, ଏସବୁ ମିଛ କଥା, ସବୁ ମିଛ କଥା, ଏସବୁ ମିଛ କଥା, କିଛି ନାହିଁ। ସବୁ ଫସେଇବା ପାଇଁ ସବୁ ଏସବୁ କହୁଛନ୍ତି। ହୁଁ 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 ଏ ଗୋଟେ ବଡ଼ ଲୋକର ହାତ ଅଛି, ଯିଏକି ମାନେ କେଉଁ ହୋଟେଲ ଚାଲୁନି ତ ତାଙ୍କ ନାଁଟା କହିଛନ୍ତି ଏଠି ବନ୍ଦ କରିବା ପାଇଁ। ତାଙ୍କ ହୋଟେଲ ଚାଲୁଥିଲା, ମାନେ ଭଲ ଚାଲୁଛି, ସେଥିପାଇଁ that's Y ଭଲ ଚାଲୁଛି ବୋଲି ଲୋକ ଆସୁଛନ୍ତି ଖାଇବା ପାଇଁ, ବଡ଼ ବଡ଼ ଲୋକ ସବୁ ଏଠି। ବଡ଼ ହୋଟେଲ ବନ୍ଦ ହେଇଗଲାଣି ସେଥିପାଇଁ। ଆଉ ନାଇଁ, ସେଇଟା ମୁଁ ଜାଣିନି, କହିପାରିବିନି, ଶୁଣିବାକୁ ପାଇଛି। ହଁ ହୁଁ ହଁ, ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ହାଇଜେନିକ୍ ନଥାଏ, ନାଇଁ ନାଇଁ, ପରିଷ୍କାର ଥାଏ, ପରିଷ୍କାର ଥାଏ, ବହୁତ ଭଲ, ମାନେ ଖାଇବାକୁ ଭଲ ଲାଗେ। ଟିଣ ପଡ଼ିଥାଏ ଖରାବେଳେ ଏଠି ଖାଇବାକୁ, ମଟନ୍ ଖାଇବାକୁ ବହୁତ ଭିଡ଼ ହୁଏ ନା, ସେଥିପାଇଁ। ହୁଁ, ଭଲ ଲାଗେ, ବହୁତ ଭଲ ଲାଗେ। ତାର ନା, ଏଇଟା ସେମିତି କିଛି ନାହିଁ, ମିଳେ, ସଫିସିଏଣ୍ଟ ମିଳେ। ସିଝା ଆଳୁ, ସିଝା ଆଳୁ, ସେ ତାଙ୍କେ ସେଇଟା ଭାଜିକି ଦିଅନ୍ତି ସେଇଟା। ହଁ, ମଟନ୍ ଝୋଳ, ମଟନ୍ ଝୋଳ। ହୁଁ, ନାଇଁ, ସେଇଟା ତାଙ୍କେ ଜାଣିଥିବେ ନା, ଆମେ ତ ଖାଉଛୁ, ଭଲ ଲାଗେ ଆମକୁ, ଛେଳି ଭଳିଆ ଲାଗେ ଖାଇବାକୁ। ଖାସି, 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 ଖାସି। ନାଇଁ, ଏସବୁ ମିଛ କଥା। ଟେଷ୍ଟ ହୁଏ, ଏବେ ବି ଟେଷ୍ଟ ଅଛି, ଆଗକୁ ବି ଟେଷ୍ଟ ରହିବ। ନାଇଁ, ଏସବୁ ଗୋଟେ ପ୍ଲାନ୍ ହେଇଛି ଯେ ହୋଟେଲ ଚାଲିଛି, ବଡ଼ ହୋଟେଲ ସବୁ ବନ୍ଦ ହେଉଛି ବୋଲି ହୋଟେଲ, ସେଥିପାଇଁ ଏସବୁ ନାଟ ହେଇଛି। ଚାଲିବ ଆଉ କ'ଣ, ବନ୍ଦ ହେଲେ ଆମେ ଲୋକ ସେଇଠି ଯିବେ ଖାଇବାକୁ, ଆଉ କ'ଣ, ଲୋକ ଆସିବେ, ବହୁତ ଲୋକ ଆସିବେ। ହୁଁ, ମୁଁ ବି ଯିବି, ମୁଁ ଫାଷ୍ଟ ଯିବି। ମୁଁ ଆସିଥିଲି ସେତେବେଳକୁ 200 ଥିଲା, ଏବେ କେତେ ଅଛି ମୁଁ ଜାଣିନି। ଫୁଲ୍ ପ୍ଲେଟ୍ 200 ଥିଲା।
ବର୍ତ୍ତମାନ କିଶୋର ଭାଇନା ଆମର ଦୀର୍ଘ 20-30 ବର୍ଷ ହେଲା ଏଠି ଦୋକାନ କରି ଆସିଥିଲେ। ବହୁତ ଲୋକ ବି ଏଠିକି ଆସନ୍ତି ଖାଇବା ପାଇଁ। କେମିତି କ'ଣ ହେଲା ଯେ ତାଙ୍କର ଦୋକାନଟି ଭଙ୍ଗାଗଲା? 20-30 ଏମ୍ପ୍ଲୟି ଥିଲେ, ସେମାନେ ବି ବହୁତ ହଇରାଣ। ତେଣୁକରି ଯେଉଁ ଭଙ୍ଗା ଯାଇଛି, ଲୋକମାନେ ବି ବହୁତ ଆସିକି ଫେରିକି ଯାଉଛନ୍ତି। ତାଙ୍କର ପ୍ରସିଦ୍ଧ ଥିଲା ମଟନଟି। ସେ କିଶୋର ଭାଇଙ୍କୁ କେଉଁଠି ଗୋଟେ ଜାଗା ଦେଇକି ଦୋକାନ କରାଇଲେ ଆମେ ଖୁସି ହୁଅନ୍ତୁ କିମ୍ବା ଲୋକମାନେ ଆସିକି ଖାଇପାରନ୍ତେ। ବହୁତ କମ୍ ପଇସାରେ ବି ସେମାନେ ମଟନ୍ ଦିଅନ୍ତି। ତେଣୁକରି ଲୋକମାନେ ବହୁତ ବିଭିନ୍ନ ଜାଗାରୁ ବି, ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସିକି ଏଠି ଖାଆନ୍ତି। ବିଏମ୍ସି ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ବିଏମ୍ସି ଆସିକି କହିକି ଯାଇଥିଲେ ଯେ ତାଙ୍କୁ ଏଠୁ ଉଠେଇବେ ବୋଲି କିଛି କହିନଥିଲେ କିମ୍ବା ତାଙ୍କୁ ଇଭିକ୍ସନ୍ ହେବ, ତମେ ଏଠୁ ଉଠିକି ଯାଅ ହେରି, ସେମିତି ସବୁ କିଛି କହିନଥିଲେ। ଖାଲି ଆସିକି ଇନକ୍ୱାରି ତାଙ୍କର କରିଥିଲେ କ'ଣ ଫୁଡ଼୍ ଲାଇସେନ୍ସଟା, ଫୁଡ଼୍ ଲାଇସେନ୍ସ ତାଙ୍କର ପୁରୁଣା ଥିଲା ତ ସେ ହିସାବରେ କହିକି ଯାଇଥିଲେ। ତାଙ୍କର ପୁଣି ସେ କିଶୋର ଭାଇ ଯାଇକି ଆଉ ଗୋଟେ ନୂଆ ଆପ୍ଲାଏ କରିକି ଆସିଥିଲେ। ତାପରେ ଆସିକି ତ ବିଏମ୍ସି ଭାଙ୍ଗିକି ଯାଇଛି। ଆଉ ଏଇଟା ଆମେ ବି କେବେ ଜାଣିନୁ କିମ୍ବା ମଟନରେ ଏସବୁ ସସ୍ ଫସ୍ କିଛି ପଡ଼େନି। ହଁ, ତେଣୁ କିଛି ପ୍ରୁଫ୍ ବି ନାହିଁ। ଆସିକି କହିଲେ ତୁମର ମଟନ୍ ସସ୍ ପଡ଼ୁଛି, ବାସି ଖାଦ୍ୟ ଏଇସବୁ ତାଙ୍କର ନାହିଁ। ତାଙ୍କର ଯେତେ ମୁଁ ବି ନିଜେ ଦେଖେ, ସେମାନେ ମଟନ୍ ଆଣନ୍ତି, ମୁଁ ବି ଦେଖେ। ମୁଁ ବି ଗୋଟେ ଦୋକାନୀ, ମୋର ଅଛି ଏଠି ମାର୍କେଟ ଦୋକାନ। ସେ ମଟନ୍ ନିଜେ ଫ୍ରେଶ୍ ପିଓର ଖାସି କାଟିକି ଆଣନ୍ତି, ମୁଁ ବି ଦେଖେ। ହଁ, କିନ୍ତୁ ତାଙ୍କର ଏସବୁ ବାସି ଖାଦ୍ୟ ନୁହଁ। କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ଏସବୁ ବାସି ଜିନିଷ କିଛି ନୁହଁ, ତାଙ୍କର ସବୁ ଫ୍ରେଶ୍ ଲୋକ। ନା ନା, ସେ 20 ବର୍ଷ ହେଲା ଯଦି ବୋଦା ଛେଳି ହେଇଥାନ୍ତା, ହଜାର ହଜାର ସଂଖ୍ୟାର ଲୋକ ଆସିକି ଏଠି ଖାଆନ୍ତେନି। ତାଙ୍କର ଫେମସ୍ ସେଇ ଖାସି ସକାଶେ ତେଣୁକରି ବାହାରୁ ଲୋକ ଆସିକି ଏଠି ଖାଆନ୍ତି। ନା ନା, ଏଇଟା ମିଛ କଥା। ତାଙ୍କର ପର୍ ଡେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ଏମିତି ରୋଷେଇ ହୁଏ। ସେ ଫ୍ରେଶ୍ କାଟିକି ଆଣିବେ, ନିଜେ ମାର୍କେଟିଂ କରିବେ, ସବୁ ଜିନିଷ ନିଜେ କରିବେ, ନିଜେ କରିବେ, ଦେଖିବେ ମଟନ୍ ଦେଖିବେ, କାଟିବେ, ଆଣିକି ଏଠି ରୋଷେଇ କରି ନିଜେ ବି ରୋଷେଇ କରିବେ, ପିଲାମାନେ ସହଯୋଗ କରିବେ, ନିଜେ ରୋଷେଇ କରିକି ଦିଅନ୍ତି, ନିଜେ ବି ବାଢ଼ିବେ, ପଇସା ରଖିବେ, ସବୁ ନିଜେ। ଆଗରୁ ଫୁଡ଼୍ ଲାଇସେନ୍ସ ତାଙ୍କର ଥିଲା, କମ୍ ଲୋକ ଖାଉଥିଲେ, ସେ 2 କିଲୋ 4 କିଲୋ ଚାଉଳ ରୋଷେଇ କରୁଥିଲେ। ଏବେ ଡିମାଣ୍ଡ ଆସିଗଲା, କିଶୋର ଭାଇନାଙ୍କର ମଟନ୍ ଫେମସ୍ ହେଇଗଲା, ତେଣୁକରି ଲୋକ ବହୁ ସଂଖ୍ୟାରେ ଆସିଲେ। ସେଇ ଲାଇସେନ୍ସରେ ସେମାନେ ଚଳାଉଥିଲେ। ବିଏମ୍ସିର ଲୋକ ଆସିଲେ, ଆସିକି ଦେଖିଲେ, କହିଲେ ତୁମର ଏ ଲାଇସେନ୍ସ ଚଳିବ ନାହିଁ। ତେଣୁକରି ସିଏ ଆଉ ଗୋଟେ ଲାଇସେନ୍ସ ପାଇଁ ଆପ୍ଲାଏ କଲେ, ଆପ୍ଲାଏ କରିଥିଲେ। ଦମ୍ ଯଦି ନଥାନ୍ତା, ମାନେ ହଜାର ହଜାର ଲୋକ ଆସିକି ଏଠି ଖାଆନ୍ତେନି। 500 ହଜାର ଲୋକ ଆସିକି ବାହାର ଜାଗାରୁ ଏଠି ଆସିକି ଖାଇକି ଯାଆନ୍ତି। ସେତିକି ଟେଷ୍ଟ ହେଉଥିଲା ବୋଲି ସେମାନେ ଆସନ୍ତି। ପରିଷ୍କାର ପରିଚ୍ଛନ୍ନ ନ ରହିଲେ ଲୋକ ଆସିକି, ଆଜିକାଲି ଭୁବନେଶ୍ୱରରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ନ ରହିଲେ ଲୋକ କୌଣସି ଜାଗାକୁ ଯାଆନ୍ତି। ଲୋକଙ୍କ ପାଖରେ ପ୍ରଚୁର ପଇସା ଅଛି, ସେମାନେ ପରିଷ୍କାର ପରିଚ୍ଛନ୍ନ ଦେଖନ୍ତି, ପରିଷ୍କାର ପରିଚ୍ଛନ୍ନ ଆଉ ଜିନିଷଟା କ୍ୱାଲିଟି ଜିନିଷ ଦେଖନ୍ତି। ପିଓର ଖାସି କାଟୁଛନ୍ତି ବୋଲି, ଟେଷ୍ଟି ହେଉଛି ବୋଲି ସେମାନେ ଆସିକି ଏଠି ଖାଆନ୍ତି। ଠିକ୍ ଗଭର୍ଣ୍ଣମେଣ୍ଟ ତ ବିଏମ୍ସି ତ କଲେ, ଆଉ ଆମେ ତାଙ୍କ ବିଷୟ ତାଙ୍କ ଏଗନେଷ୍ଟରେ ଆଉ କିଛି କହିପାରିବୁ କି? ସେମାନେ କରିଛନ୍ତି। ତାପରେ କିଶୋର ଭାଇନାଙ୍କୁ କେଉଁଠି ଥଇଥାନ କରିବେ କି ନ କରିବେ ତାଙ୍କ ଉପରେ ନିର୍ଭର। ଆମକୁ ଏତିକି ଦୁଃଖ ଲାଗୁଛି, 30, 25, 30 ଏମ୍ପ୍ଲୟି ଥିଲେ, ସେମାନେ ହଇରାଣ ହେଇଗଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ଆଚାର ଡବା ମଧ୍ୟ ପଡ଼ିଛି ଏବଂ ତା ସହିତ କିଛି କପଡ଼ା ହେଉ କିମ୍ବା କିଛି ଜରି ବ୍ୟାଗ୍, ଯାହାକି ବିଏମ୍ସି ଭାଙ୍ଗିଗଲା ପରର ଚିତ୍ର ଏସବୁ ଆପଣ ଦେଖିପାରୁଛନ୍ତି। ଆଉ ଏ ଜାଗାରେ କିଶନ ଭାଇଙ୍କ ମଟନ ଖାଇବା ପାଇଁ ଆଉ ଲୋକଙ୍କର କିମ୍ବା ମଟନ ପ୍ରେମୀଙ୍କର ଆଉ ଭିଡ଼ ଦେଖିବାକୁ ମିଳିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।